ହଲ୍ରେ ରିଲିଜ୍ ହେଲା ବାପା ସୁପରମ୍ୟାନ୍। ଏ 6 ମାସର ପରିଶ୍ରମ ଆଜି ସିନେମା ହଲ୍ରେ ଦେଖିବାକୁ ମିଳୁଛି। ଅଡ଼ିଏନ୍ସଙ୍କ ରେସ୍ପନ୍ସ ତ ମୁଁ ଦେଖୁଛି, ବହୁତ ଭଲ ଅଛି। ଆଉ ଯଦି ଫିଲ୍ମଟି ଦର୍ଶକଙ୍କ ଦ୍ୱାରା ଆଦୃତ ହୁଏ, ତାହେଲେ ଆମକୁ ବି ଭଲ ଲାଗିବ, ତାହେଲେ ସିନେମା ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ବହୁତ ଭଲ ଖବର ହେବ।
ସେ କୁହାଯାଉଛି ବର୍ତ୍ତମାନ ଏବେ ଜଣେ ଆସି ଅଭିଯୋଗ କରୁଛନ୍ତି ତାଙ୍କ କପି ହେଇଛି ବୋଲି ତାଙ୍କ ଷ୍ଟୋରିଟା।
ହଁ, ସେ ଆକ୍ଚୁଆଲି ଯଦି ସେମିତି କିଛି ଭାବିଛନ୍ତି, ତାହେଲେ ମୋତେ ଲାଗୁଛି ଏଇଟା ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ। କାରଣ ସେ କହୁଛନ୍ତି ଏଇଟା ମୋ ବାପାଙ୍କର ମୋର କାହାଣୀ ବୋଲି। ଆଉ ସମସ୍ତଙ୍କର ତ ଜୀବନରେ ଗୋଟେ ଗୋଟେ କାହାଣୀ ଅଛି। ଏମିତି ବି ପ୍ରତୀକ୍ଷା ଆଗରୁ ରିଲିଜ୍ ହେଇଥିଲା, ସେ ବି ଗୋଟେ ବାପ ପୁଅର କାହାଣୀ ଥିଲା, ଇଏ ବି ଗୋଟେ ବାପ ପୁଅର କାହାଣୀ। ଆଉ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ଯଦି ବି ତାଙ୍କର କାହାଣୀଟା ଥିଲା, ତାହେଲେ ଫିଲ୍ମ ରିଲିଜ୍ ପୂର୍ବରୁ ସେ କାହାଣୀଟା ଡିପୋଜିଟ୍ କରିଥାନ୍ତେ କୋର୍ଟରେ, ଯେଉଁ କହୁଥିଲେ କରିଥିଲେ ଜଣାପଡ଼ିଥାନ୍ତା କି ନାହିଁ। ଏବେ ସିଏ ମଧ୍ୟ ଏଠି ମୁଁ ଶୁଣୁଥିଲି ପ୍ରାର୍ଥନା କରୁଛନ୍ତି, ଫିଲ୍ମ ମଧ୍ୟ ଦେଖୁଛନ୍ତି କ'ଣ, ସେ ଦେଖି ସାରିଲେ ବୁଝିପାରିବେ ଯେ ଫିଲ୍ମଟା ତାଙ୍କର କି ନୁହେଁ।
ଆଚ୍ଛା, ଏଇ ଯେଉଁ ସିନେମାର ଗୋଟେ ପୁଅ ପାଇଁ ବାପା ଏମିତି କ'ଣ କରିଛି ଯୋଉଟାକି ବାପା ବର୍ତ୍ତମାନ ତା ପୁଅ ଭାବୁଛି ବାପା?
ବାପା ସବୁ କିଛି କରିପାରେ। ଗୋଟେ ମା ନଥିବା ଗୋଟେ ଛୁଆର କେୟାର, ମା ବାପା ଦୁଇ ଜଣଙ୍କ ଦାୟିତ୍ୱ ଗୋଟେ ବାପା କେମିତି ନେଇଛି, ପୁଅ ପାଇଁ କେତେ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ବାପା ଯାଇପାରେ, ନିଜ ଜୀବନକୁ ବାଜି ଲଗେଇ ଦେଇପାରେ, ତାର କାହାଣୀ ହେଉଛି ବାପା ସୁପରମ୍ୟାନ୍। କାହାଣୀ ଦେଖିଲା ପରେ, ଫିଲ୍ମ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ରିଏଲ୍ ହେଉଛି ବାପା ସୁପରମ୍ୟାନ୍। ଟୋଟାଲି ଗୋଟେ ଅରିଜିନାଲ୍ କନସେପ୍ଟର କାହାଣୀ, ନିଜସ୍ୱ କାହାଣୀ, ଓଡ଼ିଶାର ଦର୍ଶକଙ୍କ ପାଇଁ, ଓଡ଼ିଶା ଦର୍ଶକ ଯେମିତି ଚାହାନ୍ତି ତାଙ୍କ ହୃଦୟକୁ ଛୁଇଁଲା ଭଳିଆ କାହାଣୀ। ତେଣୁକରି ସମସ୍ତେ ଫିଲ୍ମ ଦେଖନ୍ତୁ ଏବଂ ଦେଖିଲେ ହିଁ ଆମେ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ।